ଓ ନରେନ୍ଦ୍ର ମୋଦି କୋଠିରୁ ଦେଇଦେଲେ। ଆଉ ଗୋଟେ ଚାଷୀକି ଟଙ୍କା 100ଟା ଦେଇ ଦେଇ ତମେ କ'ଣ ଇଏ ପକଉଛ, ଭୁଜା ପକଉଛ, ହାଁ, ମୁଢ଼ି ପକଉଛ ଖାଇବା ପାଇଁ? ଲଜ୍ଜା ଲାଗୁନି? ଟଙ୍କା 300 କରିପାରିଲନି? ଏ ରାଜସ୍ୱ ନବୀନ ତମେ କ'ଣ କରୁଛ? ଖାଲି ରଙ୍ଗ ବୋଳୁଛ। କୋଉଠି ମସଜିଦ, କୋଉଠି ଚର୍ଚ୍ଚ, କୋଉଠି ଦେବୀ ମନ୍ଦିର, କୋଉଠି ଶିବ ମନ୍ଦିର, କୋଉଠି ଜଗନ୍ନାଥ ମନ୍ଦିର ଚୂନ ବୋଳୁଛ। ତମେ ବୋଳଉନ ଚାଷୀମାନଙ୍କ ପାଇଁ। ସେ ଯାହା 100 ବଢ଼େଇଛି MSP, ତମେ ବଢ଼ାଅ, ଚାଷୀମାନେ ଉପକୃତ ହେବେ। ହେ ପାଣ୍ଡିଆନ, କାହିଁକି ଚାଷୀକୁ ଏତେ ହତାଶ କରୁଛ ତମେ? ତମେ ବଢ଼ାଅ MSP। Bharat ସରକାର ବଢ଼େଇଲା 100, ତମେ 200 ବଢ଼ାଅ। ଛତିଶଗଡ଼ ବଢ଼େଇଛି, ଛତିଶଗଡ଼ ଷ୍ଟାଣ୍ଡାର୍ଡକୁ ନିଅ ଆମକୁ।
ସବୁ କରାଯାଉଛି।
ନା ନାଇଁ, ଗୋଟେ ଜଣାପଡ଼ୁଛି ମୋତେ କଂଗ୍ରେସକୁ ଭଲ ବାସ୍ନା ହେଲାଣି। କାରଣ ଯେଉଁ ଲୋକଗୁଡ଼ା କଂଗ୍ରେସରୁ ଦୂରେଇ ଯାଇଥିଲେ, ଯେଉଁ ନେତା ଦୂରେଇ ଯାଇଥିଲେ, ଯେଉଁ ଯୁବକ ଦୂରେଇ ଯାଇଥିଲେ, ସେ ସବୁ ପୁରା ପାଖେଇ ଆସିଲେଣି। ଏବଂ କାଲି ବଢ଼ିଆ ହେବ। ଆମେ ଆର 10,000 ଲୋକ କାଲି ଏକାଠି ହେବୁ। ବହୁତ ଆରେଞ୍ଜମେଣ୍ଟ ହେଇଛି। ଏ ଯେଉଁ ଶୃଙ୍ଖଳାର ସହିତ ତାଙ୍କୁ ଏରୋଡ୍ରମରୁ 5 ଟିକି ଆଣିବୁ ଆମେ। ସଭାପତିଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଚେଲା କୁମାରଙ୍କୁ। ତାପରେ କଂଗ୍ରେସ ଭବନରେ ସମ୍ମିଳନୀ ହେବ।
ଏକଜୁଟ ହେଇକି କାମ ହବ ବର୍ତ୍ତମାନ, ଏକଜୁଟ ହେଇକି।
ଏକଜୁଟ ହେଇ କାହାକୁ ଆମେ ଛାଡ଼ିବୁନି।
ନୂଆ
ଯଦି କିଏ ଅସନ୍ତୁଷ୍ଟ ହେଇ କିଛି ବିଶୃଙ୍ଖଳା କରିବ, ତା ଘର ଆଗରେ ଗୋଟେ ଦରି ପକେଇ 500 ଯୁବକ ବସିବୁ ଗାନ୍ଧୀ ନୀତିରେ, ଅହିଂସା ନୀତିରେ।
ସବୁ ବିଧାୟକ ସବୁ ବିଧାୟକ ଆସିବେ?
ତମେ ଦଳଟାକୁ ଆଉ ଉପାଡ଼ନି। ହଁ, ସବୁ ବିଧାୟକ ଆସିବେ।
ଆସିନଥିଲେ ତ ଚାରି ଜଣ।
ଏ ଆସିବେ। କ'ଣ ଏ ଦଳ ଇଏ, ସେ କିଏ ମାଇନସ୍ ଦଳ, ସେ କିଏ, ମୁଁ କିଏ? ବିଜୁ ଜନତା ଦଳରେ ନବୀନକି ଛାଡ଼ିଦେଲେ ସେ କିଏ? ଏ ମନ୍ତ୍ରୀ ଗୁଡ଼ା ଯେ ହେଲେ କିଏ, ଯେ ଗଲେ କିଏ? ଏଠି କଂଗ୍ରେସ ସେମିତି ବିନା ହାତ ଚିହ୍ନ, ଇଏ କିଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବ୍ୟତୀତ ଇଏ କିଏ? ତେଣୁକରି ଆମେ ପ୍ରିନ୍ସିପଲରେ ରହିବୁ, ଡିସିପ୍ଲିନ ରହିବୁ, ଶୃଙ୍ଖଳାରେ ରହିବୁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।